ନମସ୍କାର, ଜୟ ମା ମଙ୍ଗଳା। ତ ମୁଁ ଆଜି ଦହି ବାଇଗଣ ରେସିପି ବନାଉଥିଲି। ଦେଖନ୍ତୁ ମୁଁ କେମିତି ବନାଉଛି। କିନ୍ତୁ ହଁ, ଗୋଟେ ସିକ୍ରେଟ୍ ମସଲା, ମସଲା ତ ନୁହେଁ, ଗୋଟେ ସିକ୍ରେଟ୍ ଜିନିଷ ଯେଉଁଟାକି ଏ ଦହି ବାଇଗଣକୁ ଏତେ ଟେଷ୍ଟି ବନେଇ ଦେଉଛି ଯେ, ତ ମୁଁ ତ ପ୍ରଥମ ଥର ହିଁ ବନେଇଲି, କିନ୍ତୁ ଫାଷ୍ଟ ହିଁ ବନେଇଲି। ଆଗରୁ ମୁଁ ତ ବନାଏ ଦହି ବାଇଗଣ, କିନ୍ତୁ ଏମିତି ଟେଷ୍ଟି କେବେ ବି ଲାଗିନି। କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କଥା କହିବି, ବିଶ୍ୱାସ କରିବେନି, ମାନେ ଦହି ବାଇଗଣ ତରକାରୀ ଖାଇକି ଯେମିତି ହାତ ସ୍ମେଲ୍ କଲା ବେଳକୁ ଯେ ଲାଗୁଛି ଚିକେନ୍ ତରକାରୀ ଖାଇଲା ଭଳିଆ। ତ ମୁଁ ବିଶ୍ୱାସ ହିଁ କରିପାରିଲିନି, ମୁଁ ଦହି ବାଇଗଣ ତରକାରୀ କ'ଣ ହାତ ସ୍ମେଲ୍ ହେଉଛି ଯେମିତି ଚିକେନ୍ ତରକାରୀ ଖାଇଲା ଭଳିଆ। କାରଣ ମୁଁ ତ ଚିକେନ୍ ଖାଇନି, ନାଇଁ ମୁଁ ଚିକେନ୍ ଏବେ ଆଜି ତ ମଙ୍ଗଳବାର, ନାଇଁ ଚିକେନ୍ ଖାଇହେବ ଆଜି। ତ ଦେଖନ୍ତୁ ମୁଁ କେମିତି ବନେଇଲି। ପ୍ରଥମେ ମୁଁ ଆଗେ କାଟିଦେଲି, ଚାରିଟା ପିସ୍ ଲେଖା କରିକି କାଟିଦେଲି। ତା ଯେଉଁ ଭୁଣ୍ଡି ମୁଁ କାଟିନଥିଲି, କାହିଁକିନା ତାକୁ କାଟିଲେ ତ ପୁରା ବାଇଗଣ ଏମିତି ଘାଣ୍ଟି ହେଇଯିବ, ତ ସେଇଥିପାଇଁ ତାକୁ କାଟିଲିନି। ଏମିତି ଭଲ ଭାବରେ ଟିକେ ଲୁଣ ହଳଦୀ ଦେଇ ଭଲ ଭାବରେ ଭାଜିଦେଲି। ତାକୁ କାଢ଼ିକି ଅଲଗା ଜାଗାରେ ରଖିକି ତାପରେ ଗୋଟେ ପିଆଜ, ବଡ଼ ପିଆଜ ଗୋଟେ ଚୁନ ଚୁନ କରି କାଟିକି, ତାପରେ 2ଟା ଟମାଟର ବି ଭଲ ଭାବରେ ପୁରା ଚୁନ ଚୁନ କରି କାଟିଦେଲି। ଆକୁ କିଛି ସମୟ ଟିକେ କଷି ସାରିଲା ପରେ, ଯେମିତି କଞ୍ଚା ସ୍ମେଲ୍ ଟିକେ ବାହାରିଗଲା ପରେ, ତାପରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ 2ଟା କଞ୍ଚା ଲଙ୍କା କାଟିକି ଏଥିରେ ପକାଇକି ଭଲ ଭାବରେ ଟିକେ ପାଣି ଦେଇକି ମୁଁ କଷିଲି। ଆକୁ ଭଲ ଭାବରେ ମସଲା ବନେଇ ସାରିଲା ପରେ ଟିକେ ଲୁଣ ଟିକେ ପକାଇକି ଭଲ କଷି, କାରଣ ଲୁଣ ଟିକେ ପକାଇଲେ ପିଆଜ ଆଉ ଟମାଟର ଟିକେ ଭଲ ଭାବରେ କଷି ହେଇଯାଏ। ମସଲା ଯେତେବେଳେ ଲୁଣ ଟିକେ ପକାଇକି କଷିଲେ ନା ମସଲାରେ, ତ ବଢ଼ିଆ ରକମ ତେଲ ବି ଛାଡ଼ିଦିଏ ଆଉ ସ୍ମେଲ୍ ବି ବଢ଼ିଆ ଆସେ, ମାନେ କଷା ବି ଭଲ ହେଇଯାଏ। ତ କଷି ସାରିଲା ପରେ ତାପରେ ଅଦା ରସୁଣ ପେଷ୍ଟ ମୁଁ ପକାଇନି ଏଥିରେ, ଖାଲି ପିଆଜ ଟମାଟର ଆଉ ଏତିକି ଶୁଖା ମସଲା ଦେଇକି ହିଁ ବନେଇଛି। ଗୋଟିଏ ସିକ୍ରେଟ୍ ଟିପ୍ସ ହେଉଛି ଯେଉଁଟାକି ଗୋଟିଏ ଚାମଚ ବେସନ। ତ ମୁଁ ଜାଣିନଥିଲି ଗୋଟେ ଚାମଚ ବେସନ ପଡ଼ିଲେ ତରକାରୀଟା ଏତେ ଟେଷ୍ଟି ହେଇଯାଏ। ତ ଗୋଟେ ଚାମଚ ବେସନ ପକାଇକି ତାକୁ ଭଲ ଭାବରେ ଟିକେ କଷି ସାରିଲା ପରେ ତାପରେ ମୁଁ ଦହି ଅଧା କପ୍ ପକାଇଥିଲି। ଅଧା କପ୍ ଦହି ପକାଇଲି। ତାକୁ ଭଲ ଭାବରେ କଷିଲା ପରେ ପାଣି ବି ବିଲକୁଲ ଏତେ ଦେଇନି, କାରଣ ଯେତିକି ଦହି ଥିଲା ତ ସେତିକିରେ ଦହି ଯେତେବେଳେ ପାଣି ଛାଡ଼ିଦେଲା ନା, ସେତିକିରେ ହିଁ ସବଜି ତା'ର ଗ୍ରେଭି ଯେତିକି ହେବା କଥା ବଢ଼ିଆ ରକମ ବନିଯାଇଥିଲା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ସେମିତି ଆସିଯାଇଥିଲା। ତ ଏବେ ମୁଁ ବେସନ ଆଉ ଦହି ପକାଇକି ଭଲ ଭାବରେ ଟିକେ ଆମେ 2 ମିନିଟ୍ ଖଣ୍ଡେ କଷିଦେବା, କାହିଁକିନା ଚଲେଇ ଚଲେଇକି ଟିକେ କଷିଲେ, ଚାମଚ ଟିକେ ଚଲେଇ ଚଲେଇ କଷିଲେ ତ ଦହି ଏତେ ଫାଟିବନି, ତ ବେସନ ଭଲ ଭାବରେ ଫେଣ୍ଟି ବି ହେଇଯିବ। ତ ଭଲ ଭାବରେ ସେମିତି ଗାଢ଼ା ପୁରା ଯେଉଁ ଝୋଳଟା, ଆମର ଯେଉଁ ଦହି ବାଇଗଣ ଯେଉଁ ଝୋଳଟା ଗାଢ଼ା ଗାଢ଼ା ପୁରା ବନିବ। ତ ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ଯେଉଁ ବାଇଗଣକୁ 2 ମିନିଟ୍ ଭଲ ଭାବରେ କଷି ସାରିଲା ପରେ ବାଇଗଣକୁ ଏଥିରେ ପକାଇଦେଲି। ବାଇଗଣ ପକାଇ ତାପରେ ଆଉ ଗୋଟେ ମିନିଟ୍ ମାତ୍ର ଫୁଟିବାକୁ ଦେଲି। ତାପରେ ଅଳ୍ପ ଟିକେ ପାଣି ଦେଇଥିଲି, କାହିଁକି ନା ରୁଟିରେ ଯଦି ଖାଇବା ନା, ତାହେଲେ ଏଥିରେ ପାଣି ଦେବା ବିଲକୁଲ ବି ଆବଶ୍ୟକ ନାହିଁ, କିନ୍ତୁ ଯେତିକି ଗ୍ରେଭି ତା'ର ଅଛି ସେତିକିରେ ହିଁ ହେଇଯିବ ଭଲ ଭାବରେ। ଆଉ ଯେହେତୁ ଆମେ ଭାତ ଖାଉଥିଲେ, ତ ଭାତରେ ତ ଟିକେ ଝୋଳ ଟିକେ ଅଧିକା ରହିବା ଦରକାର, ତ ସେଇଥିପାଇଁ ଆଉ ଟିକେ ଜଷ୍ଟ 2-3 ଚାମଚ ହେବ ଏତିକି ପାଣି ଦେଇଛି, କାରଣ ଦହିରୁ ଯେତିକି ପାଣି ବାହାରିଥିଲା ସେତିକିରେ ତା'ର ତରକାରୀ ହେଇଗଲା। ତ 2 ମିନିଟ୍ ପରେ ମୁଁ 2 ମିନିଟ୍, ଗୋଟେ ମିନିଟ୍ ପରେ ମୁଁ କାଢ଼ି ଦେଇଥିଲି ସବଜି। ତ ଦେଖନ୍ତୁ, ତାର କଲର୍ ବି ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା ଆଉ ଦେଖାଯାଉଥିଲା ବହୁତ ସୁନ୍ଦର, ବିଲକୁଲ ହୋଟେଲ ଭଳିଆ ଯେମିତି ତରକାରୀ ହେଇଛି। ତ ଧଣିଆ ପତ୍ରଟା ପକେଇନି, କାରଣ ଯଦି ଧଣିଆ ପତ୍ର ପକେଇଦେବେ ବିଲକୁଲ ଲାଗିବନି କି ଘରେ ରୋଷେଇ ହେଇଛି ବୋଲି, କୌଣସି ନା କୌଣସି ହୋଟେଲରେ ରୋଷେଇ ହେଲା ଭଳିଆ ତରକାରୀ ଦେଖାଯାଉଛି। ତ ଆଉ ଗୋଟେ କଥା ହେଉଛି କ'ଣ, ପିଲାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ, ବହୁତ ଖରାପ ହେଇଗଲାଣି ଦୁନିଆ, ବହୁତ ଖରାପ। ଏବେ ମୁଁ ରଖୁଛି, ବାଏ ବାଏ।